ସତ୍ୟବୋଧ। ସମ୍ରାଟ ବିମ୍ବିସାର ସତ୍ୟର ସ୍ୱରୂପ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ସେ ଭଗବାନ ମହାବୀରଙ୍କ ପାଖକୁ ଯାଇ କହିଲେ, ଭଗବାନ, ମୁଁ ସତ୍ୟକୁ ଜାଣିବା ପାଇଁ ଚାହୁଁଛି। ସତ୍ୟକୁ ପ୍ରାପ୍ତ କରିବା ପାଇଁ ମୁଁ ଯେକୌଣସି ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିବାରେ ସମର୍ଥ ଅଟେ। ସମ୍ରାଟଙ୍କ କଥା ଶୁଣି ଭଗବାନ ମହାବୀରଙ୍କୁ ମନେହେଲା, ସାରା ଦୁନିଆକୁ ଜିତୁଥିବା ସମ୍ରାଟ ସତ୍ୟକୁ ମଧ୍ୟ ସେହି ପ୍ରକାରରେ ଜିତିବାକୁ ଇଚ୍ଛା କରୁଛନ୍ତି। ଅହଙ୍କାରର ବଶୀଭୂତ ହୋଇ ସେ ସତ୍ୟକୁ ମଧ୍ୟ କ୍ରୟ କରିବାର ବସ୍ତୁ ବୋଲି ଭାବୁଛନ୍ତି ଏବଂ ତାକୁ ସେହି ପ୍ରକାରରେ ଲାଭ କରିବାକୁ ଚାହୁଁଛନ୍ତି। ସେ ବିମ୍ବିସାରଙ୍କୁ ବୁଝାଇଲେ, ବତ୍ସ, ସତ୍ୟକୁ ନା ତ କିଣାଯାଇପାରେ, ନା ତ ତାକୁ ଦାନ ବା ଭିକ୍ଷା ଦ୍ୱାରା ପ୍ରାପ୍ତ କରାଯାଇପାରେ। ସତ୍ୟ କୌଣସି ରାଜ୍ୟ ନୁହେଁ ଯାହା ଉପରେ ଆକ୍ରମଣ କରି ତୁମେ ବିଜୟ ପ୍ରାପ୍ତ କରିନେବ। ସତ୍ୟକୁ ପ୍ରାପ୍ତ କରିବା ପାଇଁ ଅହଙ୍କାରକୁ ଦ୍ରବୀଭୂତ କରିବାକୁ ପଡ଼ିଥାଏ ଏବଂ ଅହଂକାର ଶୂନ୍ୟ ହେବା ପରେ ହିଁ ସତ୍ୟର ବୋଧ ହୋଇଥାଏ। ବିମ୍ବିସାରଙ୍କୁ ନିଜର ଭୁଲର ଅନୁଭବ ହୋଇଗଲା। ଅହଂକାର ଶୂନ୍ୟ ମନରେ ସତ୍ୟର ଆଲୋକ ଉଜ୍ଜ୍ୱଳ ଦିଶେ। ଓଡ଼ିଆ ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2022 ମସିହା, ପୃଷ୍ଠା ସଂଖ୍ୟା 34।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।